ନମସ୍କାର, ଜୟ ମା, ଜୟ ଭଗବତୀ। ଆଜି କଥା ହେବା ପୁଣି ଶିବସୂତ୍ର ବିଷୟରେ। ସେଇ ଜ୍ଞାନ ବନ୍ଧ, ସେଇ ଜ୍ଞାନ ବନ୍ଧନ ଅଟେ, ସେଇ ବିଷୟରେ କଥା ହେବା। ତ ପୂର୍ବବର୍ତ୍ତୀ ଆଲୋଚନା ପରେ ମୁଁ ଆଜି ଭାବୁଛି ଯେ ସମସ୍ତଙ୍କ ମନରେ, ମୋର ଜଣେ ଦୁଇ ଜଣ ଶିଷ୍ୟ ବି ପଚାରିଲେ, ଜଣେ ଦୁଇ ଜଣ ଜିଜ୍ଞାସୁ ମୋତେ ଏ କଥା ପଚାରିଲେ ଯେ ଯଦି ଜ୍ଞାନ ବନ୍ଧନ ତେବେ ସନ୍ତୋଷ କେମିତି ମିଳିବ? ଯେତେବେଳେ ମନ ଆନ୍ଦୋଳିତ ଥାଏ ସେତେବେଳେ ଆମେ ଶାସ୍ତ୍ର ପାଠ କରୁ, ଜ୍ଞାନ ଆହରଣ କରୁ। ତ ମୁଁ କହିଲି, ଆରେ ବାବା, ସେ ସନ୍ତୋଷ କେତେ ସମୟ ପାଇଁ? ସେ ସନ୍ତୋଷର ଭିତ୍ତି ବଦଳୁଥାଏ ବାରମ୍ବାର। ଆଜି ଯେଉଁ ଜ୍ଞାନରେ ତୁମେ ସନ୍ତୁଷ୍ଟ ରହୁଛ, ଯେଉଁ ବୋଧରେ ତୁମେ ସନ୍ତୁଷ୍ଟ ରହୁଛ, କିଛି କାଳ ପରେ ସେ ବୋଧ କାମ କରିବ ନାହିଁ। କିଛି କାଳ ପରେ ଆଜି ଭାତ ଖାଉଛ, ଭାତ 10 ଦିନ ତୁମେ ଖାଇପାରିବ କଣ୍ଟିନ୍ୟୁଅସଲି, ଲୁଣ ଭାତ, ତା ସାଙ୍ଗରେ ଆଡ଼୍ କରିବାକୁ ପଡ଼ିବ କିଛି ତରକାରୀ। ଗୋଟେ ତରକାରୀ ଆପଣ ସବୁଦିନ ଖାଇପାରିବେନି, ତାକୁ ବି ବଦଳେଇବାକୁ ପଡ଼ିବ, ଭେରିଏସନ୍ ଆଣିବାକୁ ପଡ଼ିବ, ଭ୍ୟାରିଏଣ୍ଟସ୍। ତ ଯେମିତି ଯେଉଁ ଜ୍ଞାନର ନିଶା ଆଉ ରାଜ୍ୟ ଜୟର ନିଶା, ଏ ଦୁଇଟା ପାଖାପାଖି ସମାନ ଜିନିଷ। ଆପଣ ପୃଥିବୀର ସମସ୍ତ ମହାନ ଦିଗ୍ବିଜୟୀମାନଙ୍କୁ ଦେଖିଥିବେ। ଧରାଯାଉ ମୁଁ ଭାରତୀୟ ସଂସ୍କୃତି କଥା ଏପର୍ଯ୍ୟନ୍ତ କହୁନାହିଁ, ମୋର ଭାରତର ଦିଗ୍ବିଜୟୀମାନେ ମଧ୍ୟ ତ୍ୟାଗୀ ହୁଅନ୍ତି। ମୋର ଭାରତର ମହାନ ସମ୍ରାଟ ରାଜରାଜ ଚୋଳ, ଦ ଚୋଳା ଡାଇନେଷ୍ଟି, ସେ ବୃହଦେଶ୍ୱର ବନାନ୍ତି। ମୋର ମହାନ ଦିଗ୍ବିଜୟୀ ଚୋଡ଼ଗଙ୍ଗଦେବ, ଅନଙ୍ଗ ଭୀମଦେବ, ଏମାନେ ଜଗନ୍ନାଥଙ୍କର ମନ୍ଦିର ବନାନ୍ତି। ମଣିଷର ଆତ୍ମାକୁ, ମଣିଷର ଚେତନାକୁ ଉର୍ଦ୍ଧାୟିତ କରିବାର ରାସ୍ତା ବତାନ୍ତି। ମୁଁ ଏଠିକା କଥା କହୁନାହିଁ। ଏ ଭୂମିରେ ଶିବସୂତ୍ର ସମ୍ଭବ ହେଇଛି। ଏ ଭୂମିରୁ ପ୍ରଥମ ଆଦିବାଣୀ ବେଦ ଉତ୍ସାରିତ ହେଇଥିଲା। ତ ଯଦି ବର୍ତ୍ତମାନର ଭାରତ ବୈଦିକ ଭାରତ ଭଳି ଥାନ୍ତା, ଯଦି ମଣିଷ ଭିତରେ ସେତିକି ନିସ୍ୱାର୍ଥପର ଭାବ, ସେତିକି ଅପରିଗ୍ରହତା ଥାନ୍ତା, ତାହେଲେ ଏ ବ୍ୟାଖ୍ୟାର ଆବଶ୍ୟକତା ପଡ଼ନ୍ତାନି, ତାହେଲେ ଜ୍ଞାନ ବନ୍ଧନ ହୁଅନ୍ତା ନାହିଁ। ଏ ଯେଉଁ ଜ୍ଞାନମ ବନ୍ଧ ଶିବସୂତ୍ରରେ କହିଛନ୍ତି ସଦାଶିବ, ସେଟା ଭବିଷ୍ୟତ ପାଇଁ, ଆଜି ପାଇଁ, ବର୍ତ୍ତମାନର ସ୍ଥିତି ପାଇଁ। ନହେଲେ ଆଉ ଯେତେ ଜ୍ଞାନ ଦେଖିବ, ଜ୍ଞାନ କ'ଣ? ଅତୀତର ଅନୁଭୂତିରୁ ଲବ୍ଧ କିଛି ସତ୍ୟ, କେହି ଜଣେ ଦ୍ରଷ୍ଟାଙ୍କର ଲବ୍ଧ ଦୃଷ୍ଟିରେ କିଛି କଥା, ସେ ବଢ଼ି ବଢ଼ି ଯାଏ, ସେ ତୃଷା, ସେ ତୃଷ୍ଣା ବାରମ୍ବାର ବଢ଼ି ବଢ଼ି ଯାଉଥାଏ, ରାଜ୍ୟ ଜୟର ନିଶା ଭଳି। ଜୁଲିୟସ୍ ସିଜର କ'ଣ କହିଥିଲେ? I came, I saw, I conquered. ମୁଁ ଆସିଲି, ମୁଁ ଦେଖିଲି, ମୁଁ ଅଧିକାର କଲି। କିନ୍ତୁ ମୃତ୍ୟୁ ବେଳକୁ କ'ଣ ଶେଷଟା କ'ଣ? ସିନେଟ୍ର ପାହାଚରେ ସେ ଯାହାକୁ ଅତି ନିଜର ଭାବୁଥିଲେ, ହୃଦୟର ବନ୍ଧୁ ଭାବୁଥିଲେ, ଶୁଭାକାଂକ୍ଷୀ ଭାବୁଥିଲେ, ତାଙ୍କର ସବୁଠୁ ବଡ଼ ଆସେଟ୍ ଇନ୍ the society ବୋଲି ଭାବୁଥିଲେ, ସେଇ ବ୍ରୁଟସ୍ ପ୍ରିୟ ବନ୍ଧୁ, ସେ ଯେତେବେଳେ ଛୁରିକାଘାତ କରୁଛି, ଯେତେବେଳେ କୋଷମୁକ୍ତ ଛୁରୀଟା ଉଦ୍ୟତ କରିକିରି ଧରିଛି ଜୁଲିୟସ୍ ସିଜରକୁ ମାରିଦେବ ବୋଲି। ତତ୍କାଳୀନ ପୃଥିବୀର ଜଣେ ମହାନତମ ଯୋଦ୍ଧା ଜୁଲିୟସ୍ ସିଜର, ତାଙ୍କ ଅଣ୍ଟାରେ ତରବାରୀ ଅଛି, କିନ୍ତୁ ତାକୁ ଆଉ ସେ ଧାରଣ କରୁନାହାନ୍ତି। ସେ କହୁଛନ୍ତି, "You too, Brutus." Brutus, ତୁମେ ମଧ୍ୟ। ଆଉ ବ୍ରୁଟସ୍ ତାଙ୍କୁ ମାରିଦେଉଛି। ଦିଗ୍ବିଜୟୀ ଆଲେକ୍ଜାଣ୍ଡାର, ସିକନ୍ଦର, ଅଲେକ୍ସାନ୍ଦ୍ର ଧରା ବିଜୟ କରିବ ବୋଲି ଆସିଥିଲା। ବହୁତ କମ୍ ଜ୍ଞାନ ଥିଲା ପୃଥିବୀର ଭୂଗୋଳ ବିଷୟରେ, ସେଥିପାଇଁ କିଛି ଦିନ କିଛି ଗୁଡ଼ାଏ ରାଜ୍ୟ ବିଜୟ କଲା ପରେ ଦିନେ ବସିକି କାଳେ କିମ୍ବଦନ୍ତୀ କହେ ଯେ ସିଏ କାନ୍ଦିଲା ନା, ଆଉ କ'ଣ ବିଜୟ କରିବି? ତ କେହି ଜଣେ ତାଙ୍କୁ କହିଲା ଯେ ଭାରତ ଅଛି। ମନେ ପଡ଼ିଲା ଯେ ତାର ଗୁରୁ ଅରସ୍ତୁ, ଆରିଷ୍ଟୋଟଲ କହିଥିଲେ, ଯଦି ଭାରତ ଯିବୁ ତାହେଲେ ସତ୍ୟ କ'ଣ ଜାଣିକି ଆସିବୁ। ଆଲେକ୍ଜାଣ୍ଡର ଭାରତ ଆସିଲା। ଏଇଟା କିମ୍ବଦନ୍ତୀ, କୋଉଠି ରିଟର୍ନ ହିଷ୍ଟ୍ରି ନାହିଁ, କୋଉ ଲୋର୍ସ ଭିତରେ ଅଛି, କୋଉ କାହାଣୀ ମାଳା ଭିତରେ ଅଛି, ତଥାପି ଏ ଗୋଟେ ସତ୍ୟକୁ ଆଲୋକିତ କରେ, ଗୋଟେ ସତ୍ୟ ଆଡ଼କୁ ମଣିଷକୁ ପ୍ରେରିତ କରେ, ତେଣୁ କହୁଛି। ତ ଆଲେକ୍ଜାଣ୍ଡାର ଭାରତ ଜିତିଲେ କିଛିଟା, ପୁରୁର ବୀରତ୍ୱରେ ମୁଗ୍ଧ ହେଲେ। ତାପରେ ଫେରିଯିବା ବେଳେ କଲ୍ୟାଣ ବୋଲି ଜଣେ ଭାରତୀୟ ସନ୍ନ୍ୟାସୀଙ୍କୁ ସାଙ୍ଗରେ ନେଇକି ଗଲେ ଯେ ଚାଲନ୍ତୁ, ମୁଁ ବେବିଲୋନରେ ବିଶ୍ରାମ କରିବି, ଦେହ ତ ଭଲ ନାହିଁ, ସ୍ୱାସ୍ଥ୍ୟ ଭାଙ୍ଗି ପଡ଼ୁଛି, ତ ସେ ସମୟଟା ଆପଣ ମୋତେ ଜ୍ଞାନ କ'ଣ ଜଣେଇବେ? ମୋର ଗୁରୁ କହିଥିଲେ ପ୍ରାଚ୍ୟ ହେଉଛି ଜ୍ଞାନର ଗନ୍ତାଘର। ତ କଲ୍ୟାଣ କିଛି କହିନାହାନ୍ତି, ନୀରବରେ ଯାଇଛନ୍ତି ସାଙ୍ଗରେ। ଆଉ ମୃତ୍ୟୁର କିଛି ଦିନ ପୂର୍ବରୁ ଆଲେକ୍ଜାଣ୍ଡାର କହିଲେ, ଏବେ ତ ଅନ୍ତତଃ ଟିକେ ପ୍ରାଚ୍ୟର ଜ୍ଞାନ ମୋତେ ଦିଅନ୍ତୁ। କ'ଣ ପ୍ରାଚ୍ୟର ଜ୍ଞାନ? କଲ୍ୟାଣକୁ ଆଲେକ୍ଜାଣ୍ଡାର, ଯତି କଲ୍ୟାଣକୁ, ତପସ୍ୱୀ କଲ୍ୟାଣକୁ ଆଲେକ୍ଜାଣ୍ଡାର କ୍ୟାଲୋନାସ ବୋଲି ଡାକୁଥିଲେ। ମୋର ଅତି ପ୍ରିୟ କଲ୍ୟାଣ, ମୋ ଭାରତର ଅଧ୍ୟାତ୍ମର ଜୟଧ୍ୱଜା ଉଡ଼େଇଥିବା ମହାନ ଋଷି, ମୁଁ ତାଙ୍କୁ ଭୂୟ ଭୂୟ ପ୍ରଣାମ କରେ ସବୁବେଳେ, ଯେ ବିଷୟ ଭୋଗ ଉନ୍ମତ୍ତ ଧରାର ସର୍ବଶ୍ରେଷ୍ଠ ବିଷୟକୁ ତତ୍କ୍ଷଣାତ୍ ତ୍ୟାଗର ଆଦର୍ଶ ବୁଝେଇ ପାରିବାର ଶକ୍ତି ତାଙ୍କର ଥିଲା। କେମିତି ଥିଲା? ଏଇ ଜ୍ଞାନମ ବନ୍ଧ, ଏହା ହିଁ ସେ ପ୍ରମାଣିତ କରିଥିଲେ ସବୁଠୁ ବଡ଼ ଦିଗ୍ବିଜୟୀ ପାଖରେ, ଅର୍ଦ୍ଧ ପୃଥିବୀର ଅଧୀଶ୍ୱର ପାଖରେ। ସେ କହିଲେ, ଚିତା ସଜ୍ଜ କର, ଶୁଖିଲା କାଠରେ ଗୋଟେ ଚିତା ନିର୍ମାଣ କରାଯାଉ। କଲ୍ୟାଣ ତା ଉପରେ ବସିଲେ। କହିଲେ, ସେ ଚିତାରେ ଅଗ୍ନି ସଂଯୋଗ କର। ଆଲେକ୍ଜାଣ୍ଡର ଦେଖୁଛନ୍ତି, ଅଲେକ୍ସାନ୍ଦ୍ର ଦେଖୁଛି, ଦିଗ୍ବିଜୟୀ ଅଲେକ୍ସାନ୍ଦ୍ର, ପ୍ରାଚ୍ୟର ଧ୍ରୁବ ତାରା ବୋଲି ଯିଏ ନିଜକୁ ଗଣ୍ୟ କରୁଥିଲା। କହିଲେ, ଏ ନିଆଁରେ ଏ ଦେହ ଭସ୍ମୀଭୂତ ହେବା ପର୍ଯ୍ୟନ୍ତ, ବିକୃତ ହେଇ ନଯିବା ପର୍ଯ୍ୟନ୍ତ ମୋର ଓଠରେ ଯନ୍ତ୍ରଣାର ଲେଶ ମାତ୍ର ତୁମେ ଦେଖିବନି ମୋର ଚେହେରାରେ। ମୁଁ ଆନନ୍ଦମଗ୍ନ ହେଇକରି ଥିବି, କାହିଁକି ନା ମୁଁ ଜାଣିଛି ମୁଁ ଆଜି ବନ୍ଧନ ମୁକ୍ତ ହେଉଛି। ମୋ ଦ୍ୱାରା ଲବ୍ଧ ସମସ୍ତ ଜ୍ଞାନ, ମୋ ଦ୍ୱାରା ଲବ୍ଧ ଏ ତପକ୍ଳିଷ୍ଟ ଶରୀର, ମୋ ଦ୍ୱାରା ଅର୍ଜନ କରାଯାଇଥିବା ଏ ସିଦ୍ଧି ସମୂହ ମିଥ୍ୟା। ମୁଁ ଅନୁଭବ କରିଛି ଜ୍ଞାନଟା ବନ୍ଧନ ବୋଲି, ଆଉ ତାର ପ୍ରମାଣ ମୁଁ ଦେଇକି ଯିବି ତମକୁ। ଆଉ ତାର ନିର୍ଯାସ ହେଉଛି ତୁମେ ବି ଯାହା ଅର୍ଜନ କରିଛ ସେ ସମସ୍ତ ମିଥ୍ୟା, ସେ ସମସ୍ତ ବନ୍ଧନ। ସେ ସମସ୍ତ ବନ୍ଧନରୁ ମୁକ୍ତ ହେଲେ ଯାଇକରି ତୁମର ଗୁରୁ କହିଥିବା ପ୍ରାଚ୍ୟର ଜ୍ଞାନ ତୁମକୁ ଲବ୍ଧ ହେବ। ପ୍ରାଚ୍ୟର ଜ୍ଞାନ କ'ଣ ନା ଜ୍ଞାନମ ବନ୍ଧ। ଚିତା ଜଳା ହେଲା। କଲ୍ୟାଣ ସେ ନିଆଁରେ ଜଳି ଜଳି ମୃତ୍ୟୁବରଣ କରିବା ପର୍ଯ୍ୟନ୍ତ, ନିଆଁର ଶିଖାରେ ମୁହଁ ବିବର୍ଣ୍ଣ ବିରୂପ ହେଇ ନଯିବା ପର୍ଯ୍ୟନ୍ତ କଲ୍ୟାଣ ସେମିତି ଯୋଗମଗ୍ନ ଅବସ୍ଥାରେ ସ୍ମିତ ହାସ୍ୟରେ ବସିଥିଲେ। ଆଲେକ୍ଜାଣ୍ଡର ଆଶ୍ଚର୍ଯ୍ୟ ହେଇକରି ଚାହିଁଲେ, କହିଲେ ଇଏ କ'ଣ? ଶେଷ ବାକ୍ୟ ପ୍ରାଣତ୍ୟାଗ କରିବା ପୂର୍ବରୁ ସେ ନିଆଁର ଲେଲିହାନ ଶିଖା ଭିତରୁ କଲ୍ୟାଣ କହିଲେ। ଆଲେକ୍ଜାଣ୍ଡାରର କ୍ୟାଲୋନାସ କହିଲା, ପ୍ରାଚ୍ୟର ଆତ୍ମଜ୍ଞାନୀ କହିଲା, ସମଗ୍ର ପ୍ରାଚ୍ୟ କହିଲା ଯେ ଦେଖେ ମୁଁ ବନ୍ଧନ ମୁକ୍ତ ହଉଛି, ତେଣୁ ଏ ମୁହଁରେ ଏପର୍ଯ୍ୟନ୍ତ ଆନନ୍ଦ ଅଛି। ଏ ହେଉଛି ଜ୍ଞାନମ୍ ବନ୍ଧ, ଇଏ ହେଉଛି ଜ୍ଞାନମ୍ ବନ୍ଧର ଉଦାହରଣ। ଏଠି ରାଜା ରାଜ୍ୟ ଜୟ ପରେ ସବୁ ତ୍ୟାଗ କରିକିରି ଯତି ହେଇକିରି ଯାଏ। ଏଠି ବର୍ଣ୍ଣାଶ୍ରମ କହେ ଯେ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ମୁଁ ସତରେ ନ୍ୟସ୍ତ ହେବି, ମୁଁ ମୋର ସମସ୍ତ ପୂର୍ବାର୍ଜିତ ସବୁ କିଛିକୁ ବାନପ୍ରସ୍ଥରେ ଯାହା ଲୋକଙ୍କ ଭିତରେ ବାଣ୍ଟୁଥିଲି ସେ ସମସ୍ତକୁ ମଧ୍ୟ ମିଥ୍ୟା ବୋଲି କହିକିରି ମୁଁ ସନ୍ନ୍ୟାସରେ ଯିବି, ମୁଁ ପ୍ରବ୍ରଜ୍ୟାରେ ଯିବି, ମୁଁ ଅରିହନ୍ତ ହେବି। ସେ ଅରି ଭିତରେ ମାନବୀୟ ଚେତନାର ଶତ୍ରୁମାନଙ୍କ ଭିତରେ ଜ୍ଞାନ ମଧ୍ୟ ଅଛି, ଯାହା ଚେତନାକୁ ଅହଙ୍କାରାଚ୍ଛନ୍ନ କରେ ତାକୁ ମଧ୍ୟ ତ୍ୟାଗ କରନ୍ତୁ, ଶିବସୂତ୍ର କହୁଛନ୍ତି। ଏ ବିଷୟରେ ଆଉଥରେ ପୁଣି କଥା ହେବା। ନମସ୍କାର ସମସ୍ତଙ୍କୁ, ସମସ୍ତେ ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ। ଏବେ ବି ମୁଁ ଆଉ ଆପଣମାନଙ୍କ ସାଙ୍ଗରେ ବେଶୀ କଥା ହେବା ସ୍ଥିତିରେ ନାହିଁ। ମୋର ଆଶ୍ରମରେ ସୂର୍ଯ୍ୟ ଡୁବି ଯାଉଛି ଧୀରେ ଧୀରେ। ଟିକେ ବୁଲେଇକି ଦେଖେଇଲୁ ପାହାଡ଼ରେ ସୂର୍ଯ୍ୟାସ୍ତ କେଡ଼େ ସୁନ୍ଦର। ସେପଟ ହେଇ ସେ ଦୂର ପାହାଡ଼ ତଳେ ଦେଖନ୍ତୁ ସୂର୍ଯ୍ୟ ପାହାଡ଼ର କୋଳରେ ଢଳି ପଡୁଛି, ଧୀରେ ଧୀରେ ଲୁଚି ଯାଉଛି। ପାହାଡ଼ର କୋଳରେ ସୂର୍ଯ୍ୟ ଲୁଚୁଛି। ବକ୍ଷମାଣ ଜ୍ଞାନ, ବକ୍ଷମାଣ ଆଲୋକ ନିଜକୁ ବିଲୀନ କରୁଛି। ଆଉ ରାତ୍ରି ଆସୁଛି, ଅନ୍ଧକାରର ରାତ୍ରି, ଯେତେବେଳେ ବାହାରର ଆଲୋକ ସବୁ ବୁଝିଯିବ, ଯେତେବେଳେ ବାହାରର ଆଲୋକ ସବୁ ଲିଭିଯିବ, ସେତେବେଳେ ଆତ୍ମାର ଆଲୋକ ପ୍ରଜ୍ୱଳିତ ହେବ। ଏ ସମସ୍ତ ଦୃଶ୍ୟମାନ ଜଗତର ବନ୍ଧନରୁ ଆତ୍ମା ଆତ୍ମମଗ୍ନ ହେବ। ତେଣୁ ଆଉ ବେଶୀ ଆପଣମାନଙ୍କ ସାଙ୍ଗରେ କଥା ହେଇପାରିବେନି, ସନ୍ଧ୍ୟା ହେଉଛି। ମୋର ମହାକାଳୀ ବିଶୁଦ୍ଧ ତମସା, ମୋତେ ତାଙ୍କ ଚେତନାରେ ବିଲୀନ ହେବାକୁ ହେବ। କ୍ଷମା କରନ୍ତୁ, ଆଜି ପାଇଁ ଏତିକି ବିଦାୟ। ଜୟ ମା, ଜୟ ଭଗବତୀ। ସୁଖରେ ରହନ୍ତୁ, ପରେ ପୁଣି କଥା ହେବା।